ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସିଯାଇଛୁ ଗଞ୍ଜାମ ମାଟିର ରମ୍ବାରେ। ରମ୍ଭା ହେଉଛି ଗୋଟେ ବହୁତ ସୁନ୍ଦର ପ୍ଲେସ୍ ଓଡ଼ିଶାର। ଆଉ ଆପଣମାନେ ଯଦି ଏଟାକୁ ଆସିବେ, ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଆଉ ଏଇଟାକାର ଯେଉଁ ପରିବେଶ ଆପଣମାନଙ୍କୁ ବହୁତ ଆଟ୍ରାକ୍ସନ୍ ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ଏଠାରେ ଯେଉଁ ଜାଗାରେ ଆମେ ଆସିଯାଇଛୁ, ଏଇ ଜାଗାରେ ବହୁତ ପ୍ରକାର ଫିଲ୍ମ ଆଉ ଆଲବମ୍ ବାଗେରା ସୁଟ୍ ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେବି, ସେଇ ଜାଗାର ଯେଉଁ ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗୁଛି ଆପଣମାନେ କହିବେ। ଦେଖିଲା ପରେ ହିଁ ଆପଣମାନେ ଜାଣିବେ ଯେ ଏଇ ଜାଗାଟା କେତେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇସବୁ ବିନା ଏଡ଼ିଟିଂରେ ଆପଣମାନଙ୍କୁ ଦେଖାଉଛି, ତା ସତ୍ତ୍ୱେ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ସବୁ। ଦେଖନ୍ତୁ, ଚାରିଆଡ଼େ ଗ୍ରୀନ୍ ଦେଖାହେଉଛି ଆଉ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଛୋଟ ଛୋଟ ମାର୍କେଟ ସବୁ ବସିଛି, ଦୋକାନ ସବୁ ବସିଛି। ଏଇସବୁ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେବ ଯଦି ଆପଣମାନେ ଗଞ୍ଜାମ ମାଟିର ରମ୍ବାକୁ ଯେତେବେଳେ ଆସିବେ ଆଉ ଯେତେବେଳେ ଆପଣମାନେ ବ୍ରହ୍ମପୁର ଦେଇକି ଭୁବନେଶ୍ୱର ଯାଉଥିବେ, ନିଶ୍ଚୟ ଏଠାରେ ଅଟକିବେ ଆଉ ରମ୍ଭା ସର୍ଚ୍ଚ କରିକି ଗୁଗୁଲ୍ ମ୍ୟାପ୍ରେ ଆସିକି ଏଇ ଜାଗାଟାକୁ ଦେଖିକି ଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ନେଇକି ଯିବି, କ'ଣ ସବୁ ଦେଖିବା ଦୃଶ୍ୟ ଅଛି ଆଉ କେମିତି ସବୁ ଆମେ ଏନ୍ଜୟ କରିପାରିବା, ସେସବୁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ଆପଣମାନେ ଦେଖିପାରିବେ, କେତେ ବଢ଼ିଆ ଦୃଶ୍ୟ ଆଉ କେତେ ମାନେ ବହୁତ ସୁନ୍ଦର, ପୁରା ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇସବୁ ଦୃଶ୍ୟ ଆପଣମାନେ ନିହାତି ଦେଖିବା ଦରକାର ଯଦି ଆପଣମାନେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଛନ୍ତି।
ଦେଖିଲେ ତ, ବର୍ତ୍ତମାନ ଆମେ ସେଇ ଜାଗାକୁ ପଳେଇ ଆସିଛୁ। ଆଉ ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି ଏଇସବୁ ଜାଗା, ଆଜି ବି ଆପଣମାନଙ୍କୁ ଦେଖାଉଛି। ଆଗରୁ ମୁଁ ଆସିଥିଲି 3 ବର୍ଷ ପୂର୍ବରୁ, ଏଇସବୁ ଜାଗା ଆପଣମାନଙ୍କୁ ଦେଖାଉଥିଲି। ବହୁତ ସୁନ୍ଦର ଜାଗାଟା। ଏଇ ଯେଉଁ ଜାଗାମାନଙ୍କରେ ଆଲବମ୍ ସବୁ ସୁଟିଂ ହୁଏ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଣିର କମ୍ବିନେସନ୍ ସହିତ ଆକାଶର ଯେଉଁ କମ୍ବିନେସନ୍ଟା ଅଛି, କେତେ ସୁନ୍ଦର ଲାଗୁଛି, ଆଟ୍ରାକ୍ସନ୍ ଲାଗୁଛି। ଆଉ ପାହାଡ଼ ସବୁ କଳା ଦେଖା ହେଇକି ବହୁତ ସୁନ୍ଦର ଦେଖାଯାଉଛି।
ଜାଗା ମାନଙ୍କରେ ମାଛ ଚାଷ ହେଉଛି ପୁରା, ମାନେ ଯାଆଁଳା ସବୁ ଚାଷ କରାହେଉଛି ଏଇ ଯେଉଁ ଜାଗା ମାନଙ୍କରେ ଗୋଟେ।
ଆମେ ତଳକୁ ଆସିଲା ପରେ ବହୁତ ସୁନ୍ଦର ସବୁ ଦୃଶ୍ୟ ଦେଖିଲୁ। ସେତିକି ମଧ୍ୟରୁ ବହୁତ ଗୁଡ଼ାଏ ଡଙ୍ଗା ରଖାହେଇଛି। ଡଙ୍ଗା ରଖା ହେବା ସହିତ ପାଣି ମଝିରେ ବାଉଁଶର ପେନ୍ତା ପେନ୍ତା ସବୁ ରଖାହେଇଛି। ଏ ଯେଉଁ ବାଉଁଶ ସବୁ କ'ଣ ପାଇଁ ରଖାହେଇଛି, ମୁଁ ବି କିଛି ବୁଝିପାରିଲିନି ଆଉ ସେମାନଙ୍କୁ ବି ପଚାରିବାର ଥିଲା, ମୁଁ ସେଇ କଥା ବି ପଚାରି ପାରିଲିନି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡଙ୍ଗା ସବୁ ରଖାହେଇଛି ଆଉ ଡଙ୍ଗା ଉପରେ ଜାଲ ସବୁ ରଖାହେଇଛି। ଆଉ ସବୁ ଡଙ୍ଗା ଗୁଡ଼ାକ ପ୍ରାୟ ମଟର ଲାଗିଛି ଆଉ ମଟରରେ ସେମାନେ ଯିବା ଆସିବା କରନ୍ତି ଏଇ ଯେଉଁ ମଟର ଡଙ୍ଗାରେ। ତ ଏଇସବୁ ଦୃଶ୍ୟ ଆପଣମାନଙ୍କୁ ବହୁତ ଆଟ୍ରାକ୍ସନ୍ ଲାଗିବ। ତ ଆମେ ଆଗକୁ ଆଗକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଲୋକମାନେ ଡିଫରେଣ୍ଟ ଟାଇପ୍ର ଫଟୋ ଆଉ ସେଲ୍ଫି ସବୁ ନେଉଛନ୍ତି।
ତ ଆମର ବୁଲାବୁଲି ସରିବାକୁ ଯାଉଛି। ବହୁତ ବଢ଼ିଆ ଡଙ୍ଗା ସବୁ ରଖାହେଇଛି, ବହୁତ ଭଲ ଲାଗୁଛି। ମଜା ଲାଗୁନି ଏରିଆଟା? ସୁନ୍ଦର ଲାଗୁଛି। ମାନେ ଇଭିନିଂର ଏଇ ଏରିଆଟା ଆହୁରି ଭଲ ଲାଗିବ ଦେଖିବାକୁ। ଆସନ୍ତୁ ସେ ସାଇଡ଼କୁ। ହଁ, ଏଇଠି, ହଁ, ଏଇଠି ଯାଇହବ, ଏଇଠି ଯାଇହବ। ହଉ ହଉ, ଠିକ୍ ଅଛି।
ତମେ ଏଠି ଥିବ ନା, ମୁଁ ପରେ ଗୋଟେ ଗୀତ ଚଳିବ ଏଇଟା।
ତ ଏଇ ଜାଗାଟା ଆମେ ବୁଲି ବୁଲିକି ଦେଖିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇ ଜାଗାରେ ମୁଁ ଆଗରୁ 2 ବର୍ଷ ତଳେ ବି ଆସିଥିଲି, କିନ୍ତୁ ଏତେ ସୁନ୍ଦର ଭାବରେ ମାନେ ଲାଗୁନଥିଲା ଏତେ ସୁନ୍ଦର ଭାବରେ। ତ ଏଇଥର ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଭାଇମାନେ ଇଏ କହୁଥିଲେ। ତ ବର୍ତ୍ତମାନ ଯିବା ଟାଇମ୍ ହେଇଯାଇଛି ଆମକୁ, ଏଠୁ ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ। ତ ଆପଣମାନେ କହିବେ କମେଣ୍ଟ କରିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା ରମ୍ଭା। ଏଇ ଯେଉଁ ଜାଗାର ନାଁଟା ହେଉଛି ରମ୍ଭା। ଯେବେ ବି ଆସିବେ ଭୁବନେଶ୍ୱର ଆଡ଼କୁ, ତ ରମ୍ଭାଟା ପଡ଼ିବ ବାଟରେ, ଆଉ ବ୍ରହ୍ମପୁରରୁ ଭୁବନେଶ୍ୱର ଗଲାବେଳକୁ ବାଟରେ ପଡ଼ିବ। ତ ଆପଣମାନେ ନିଶ୍ଚୟ ଆସିବେ, ଆସିକି ଏଇ ଜାଗାଟା ବୁଲିକି ଯିବେ।
ଆପଣମାନେ ଦେଖୁଥିଲେ ଗଞ୍ଜାମ ମାଟିର ବ୍ୟୁଟିଫୁଲ୍ ପ୍ଲେସ୍ ରମ୍ଭା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆଉ ମୋ ଫେସବୁକ୍ ପେଜ୍କୁ ଫଲୋ କରିବେ। ସମସ୍ତଙ୍କୁ ନମସ୍କାର, ବାଇ ବାଏ।